ହୀରାକୁଦର ପାଣିକୁ ନେଇ ଓଡ଼ିଶାରେ ବହୁତ ରାଜନୀତି ହେଇଗଲା ନିର୍ବାଚନ ପୂର୍ବରୁ। ଏବେ କିନ୍ତୁ ସ୍ପଷ୍ଟ ଚିତ୍ର ବାହାରକୁ ଆସ୍ତେ ଆସ୍ତେ ଆସୁଛି। ଛତିଶଗଡ଼ରେ ବିଜେପି ସରକାର ଥିଲାବେଳେ ରୋକଠୋକ କହିଦେଲେ ଅଣମୌସୁମୀ ଟାଇମରେ ଜଳ ଦେଇ ହେବ ନାହିଁ। ଓଡ଼ିଶାର ସର୍ବନିମ୍ନ ଡିମାଣ୍ଡ ଥିଲା 1.2 ମିଲିୟନ ଏକର ଫିଟ୍ ପାଣି ଅଣମୌସୁମୀ ଟାଇମରେ ହୀରାକୁଦକୁ ଦିଆଯାଉ। ତାହା ଛତିଶଗଡ଼ ବିଜେପି ସରକାର ରାଜି ହେଉନଥିଲେ। ଆମ ସରକାର ତ 11 ମସିହା ପର୍ଯ୍ୟନ୍ତ ଚୁପଚାପ ଶୋଇ ରହିଲେ, ସେ ବନ୍ଧ ଉପରେ ବନ୍ଧ କରି ଚାଲିଗଲେ। କେବଳ ରାଜନୀତିର ଝଡ଼ ସବୁ ସୃଷ୍ଟି ହେଲା ଓଡ଼ିଶାରେ। କିନ୍ତୁ ଏ ବର୍ଷ ଛତିଶଗଡ଼ର କଂଗ୍ରେସ ସରକାର 1.6 ମିଲିୟନ ଏକର ଫିଟ୍ ପାଣି ଛାଡ଼ିଛନ୍ତି, ଯାହାକୁ କି ଓଡ଼ିଶାର ସର୍ବନିମ୍ନ ଦାବିଠାରୁ ଅଧିକ। ମୂଳ ଏଗ୍ରିମେଣ୍ଟରେ ଯେଉଁ ଡିଆର୍ପି ତିଆଯାଇଥିଲା, ସେଥିରେ ଓଡ଼ିଶା ପାଇଁ 12 ମିଲିୟନ ଏକର ଫିଟ୍ ପାଣି ଏବଂ ଛତିଶଗଡ଼ ପାଇଁ 8 ମିଲିୟନ ଏକର ଫିଟ୍ ପାଣି ଲିପିବଦ୍ଧ ହୋଇ ରହିଥିଲା। ତା ସତ୍ତ୍ୱେ ଛତିଶଗଡ଼ ସରକାର ମାନିଲେ ନାହିଁ। ଯାହା ହଉ, ଧନ୍ୟବାଦ, ଏବେକାର ଛତିଶଗଡ଼ ସରକାର 1.6 ମିଲିୟନ ଏକର ଫିଟ୍ ପାଣି ଛାଡ଼ିଛନ୍ତି, ଏହା ସ୍ୱାଗତ ଯୋଗ୍ୟ। ଏଇ କଥାଟି ଦୁଇ ରାଜ୍ୟ ମଧ୍ୟରେ ବସି ଆଲୋଚନା କରି ବି ଫଇସଲା କରାଯାଇ ପାରିଥାନ୍ତା। ଦୁଇ ରାଜ୍ୟ ବସି କଲେ ନାହିଁ, କେବଳ ରାଜନୀତି କଲେ। ମୋର ବିଶ୍ୱାସ ଯେ ଏଇ ଲାଇନରେ ଟ୍ରିବ୍ୟୁନାଲରେ କେସ୍ ଚାଲିଲେ ଏବଂ ଛତିଶଗଡ଼ ସରକାର ଯେତିକି ପାଣି ଛାଡ଼ିଛନ୍ତି ତାକୁ ସମର୍ଥନ ଜଣାଇଲେ ଭବିଷ୍ୟତରେ ବିଶେଷ କିଛି ଅସୁବିଧା ହେବ ନାହିଁ ଏବଂ ଆଉ ଭୋଟ ରାଜନୀତି ହେବ ନାହିଁ। ଏ ଦୁର୍ଭାଗ୍ୟର କଥା ଯେ ଛତିଶଗଡ଼ରେ ବିଜେପି ସରକାର, କେନ୍ଦ୍ରରେ ବିଜେପି ସରକାର ଥାଇ ମଧ୍ୟ ଓଡ଼ିଶାର ସର୍ବନିମ୍ନ ଦାବିକୁ ଗ୍ରହଣ କରୁନଥିଲେ, କିମ୍ବା ଆଜି ଯେଉଁ ବିଜେଡି ବିଜେପି ସରକାର କୋଳାକୋଳି ହେଇଛନ୍ତି, ଓଡ଼ିଶା ଜନସାଧାରଣଙ୍କର ସମସ୍ୟା ପାଇଁ ଇଏ ଦୁଇ ଜଣ ଯାକ କେହି ଏକମତ ହେଇପାରିନଥିଲେ କିମ୍ବା ଜନସାଧାରଣଙ୍କ ଦାବିକୁ ଠିକ୍ ଭାବରେ ଉପସ୍ଥାପନ କରୁନଥିଲେ। ମୁଁ ବହୁତ ଧନ୍ୟବାଦ ଦେଉଛି ଛତିଶଗଡ଼ ସରକାରଙ୍କର ଏ ବର୍ଷର ତାଙ୍କର କାର୍ଯ୍ୟକ୍ରମ ପାଇଁ। ଭବିଷ୍ୟତରେ ଏହିପରି ନିଜ ଭିତରେ କଥାବାର୍ତ୍ତା କରି ଯଦି 2 ଲକ୍ଷ ମିଲିୟନ ଏକର ଫିଟ୍ ପର୍ଯ୍ୟନ୍ତ ଛତିଶଗଡ଼ ଯାଇପାରେ, ତାହେଲେ ଆମର ମହାନଦୀରେ କିଛି ସମସ୍ୟା ରହିବ ନାହିଁ ବୋଲି ବିଶେଷଜ୍ଞମାନଙ୍କର ମତ। ଏଥିରୁ ଜନସାଧାରଣ ବୁଝନ୍ତୁ ଯେ ଜନସାଧାରଣଙ୍କ ପାଇଁ ଇଏ ବିଜେପି ବିଜେଡି ସରକାର କେତେ ସଚେତନ ଥିଲେ।